ହ୍ୟାଲୋ ଭିଉଅର୍ସ, ନମସ୍କାର ଆଣ୍ଡ welcome to smart ଗୃହିଣୀ। ଆଜି ଆମେ ଗୋଟେ ସ୍ୱାସ୍ଥ୍ୟ ପାଇଁ ହିତକାରୀ ରେସିପି ମାଣ୍ଡିଆରୁ ଇଡ଼ଲି ତିଆରି କରିବା ଦେଖିବା, ଯାହାକି ଖାଇବାକୁ ତ ଭଲ ଲାଗିବ, ଆମ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ତେବେ ଚାଲନ୍ତୁ ଦେଖିବା। ଏଥିପାଇଁ ଗୋଟେ କପ୍ ମାଣ୍ଡିଆ, ଗୋଟେ କପ୍ ବିରି ଆଉ ଗୋଟେ କପ୍ ଚାଉଳ ନେଇଛି। ଏସବୁକୁ ଅଲଗା ଅଲଗା ଜାଗାରେ ପକାଇକି ପୁରା ଭଲ ଭାବେ ଧୋଇଦେବା। ଭଲସେ ଧୋଇଲା ପରେ ଆକୁ ପାଣିରେ ପକାଇକି ବତୁରିବାକୁ ଦେବା। ଦେଖନ୍ତୁ, ମୁଁ ଧୋଇ ସାରିଛି। ଢାଙ୍କୁଣୀ ବନ୍ଦ କରିକି 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଆକୁ ବତୁରିବାକୁ ଦେବା। ଦେଖନ୍ତୁ, ବତୁରି ସାରିଛି। ଏବେ ଏହାର ପାଣିକୁ କାଢ଼ିଦେବା। ଅଳ୍ପ ଅଳ୍ପ କରିକି ସବୁକୁ ଜାର୍ରେ ପକାଇଦେବା। ତାପରେ ପାଣି ପକାଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଫାଇନ୍ ପେଷ୍ଟ କରିବା। ଆଉ ୟାର କନସିଷ୍ଟେନ୍ସି ନର୍ମାଲ୍ ଇଡ଼ଲି ତିଆରି କଲାବେଳେ ଯେପରି ବ୍ୟାଟର୍ ଥାଏ ସେଭଳିଆ ରଖିବା। ଦେଖନ୍ତୁ, ହେଇସାରିଛି। ଆକୁ ଗୋଟେ ଜାଗାରେ କାଢ଼ିଦେବା। ପୁରା ଗ୍ରାଇଣ୍ଡିଙ୍ଗ କଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆକୁ ଭଲସେ ମିଶାଇଲା ପରେ ଢାଙ୍କୁଣୀ ବନ୍ଦ କରିକି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଆକୁ ଫାର୍ମେଣ୍ଟେସନ୍ ପାଇଁ ଛାଡ଼ିଦେବା। 8 ଘଣ୍ଟା ପରେ ଦେଖିବା, ବ୍ୟାଟରଟା ଟିକେ ଫୁଲିକି ଉପରକୁ ଆସିଛି। ଏଥିରୁ ଜାଣିବା ଆମର ବ୍ୟାଟର ଫାର୍ମେଣ୍ଟେସନ୍ ହେଇସାରିଛି। ଆକୁ ପୁରା ଭଲସେ ମିଶାଇଦେବା। ଏବେ ଅଳ୍ପ ଅଳ୍ପ ବ୍ୟାଟରକୁ ଇଡ଼ଲି ଛାଞ୍ଚରେ ପକାଇଦେବା। ପୁରା ଇଡ଼ଲି ଛାଞ୍ଚରେ ଇଡ଼ଲିକୁ ପକାଇକି ଇଡ଼ଲି ଷ୍ଟାଣ୍ଡରେ ରଖିକି 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିଦେବା। ଯେମିତି ଆମେ ନର୍ମାଲ୍ ଇଡ଼ଲି ତିଆରି କରିବା ସମୟରେ ଇଡ଼ଲି କୁକ୍ କରିଛେ, ସେଭଳି ଆକୁ କୁକ୍ କରିକି କାଢ଼ିଦେବା। ଦେଖନ୍ତୁ, ହେଇସାରିଛି। ମୁଁ ଇଡ଼ଲି ଷ୍ଟାଣ୍ଡରୁ ଇଡ଼ଲିକୁ କାଢ଼ି ଦେଇଛି। ଇଡ଼ଲି ଫୁଲିକି ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଇଡ଼ଲିକୁ ମୁଁ ଏମିତି କାଢ଼ିକି ଦେଖାଉଛି। ଆପଣ ଏଇ ରେସିପି ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଏଇ ରେସିପି ବା ଭିଡ଼ିଓ ଭଲ ଲାଗିଲେ, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।